ସମ୍ବଲପୁରୀ ଓପନ୍ କିଚେନ୍ରେ ସ୍ୱାଗତ ସମସ୍ତଙ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ଦିନ ଅପଲୋଡ଼ କଲି ଭିଡ଼ିଓ, କାଁ କରି ବୋଲେ ଦେହ ପା ଭଲ୍ ନାଇଁ ଥାଇ। ତ ଆଜି ବହୁତ ଦିନ କିଚେନ୍କେ ଆଇଛେ, ତ କିଛି ବଢ଼ିଆ ରେସିପିଟା ଆନବାର୍ ଥିଲା ଆଉ ନେଇକରି ଆସିଛେ ଲୋକାଲ୍ ରେସିପିଟେ। ଆଉ ମୁଗ୍ର ରସବରା ତ ବହୁତ ଲୋକ ଖାଇଥିବେ, ଆଉ ଝୁନଗାର ରସବରା ତିଆରି କର୍ମା ଆଜି। କେତେ ଜଣ ଖାଇଛନ୍ କି ନାଇଁ ଖାଇଛି କମେଣ୍ଟରେ ଲେଖିବେ ମୋତେ। ତ କେତେ କମ୍ ସାମାନରେ ଝୁନଗା ରସବରା ହେଇଯାଏସି ଆଉ କେତେ ଜଲ୍ଦି ବି ହେଇଯାଏସି, ଆପଣ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିଲେ ଯାଇକିରି ଆପଣ ଜାଣିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣଙ୍କୁ ଅନୁରୋଧ। ଆଉ ନୂଆ ଲୋକ ଯେନ୍ମାନେ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଦେଖମା କେତେ କମ୍ ସାମାନରେ ହେସି ଝୁନଗା ଦାଇଲ ରସବରା ଆଉ କେତେ ଜଲ୍ଦି ହେସି ଯେ। ତ ଏଥିର୍ ଲାଗି ଝୁନଗା ବରାର୍ ଲାଗି ଆମକୁ କାଣା ଦରକାର? ଏଇଟା ହଉଛି ବିନ୍। ଏଟାକେ ତାର ଇଂଲିଶ ଟର୍ମ ହଉଛି red bean, red small bean ବୋଲି କହେସନ୍। ଏଥିରେ ବହୁତ ଭାଇଟାମିନ୍ ଅଛି, ପ୍ରୋଟିନ୍ ଅଛି ଏଥିରେ ହେଲା। ଆଉ ଏଥିରେ ମିଠା ବହୁତ ଟେଷ୍ଟି ଲାଗ୍ସି। ଆପଣ ଥରେ ବନେଇ ଦେଖୁନ୍। ତ ଏଇ ରେଡ୍ ବିନ୍ ଆପଣଙ୍କୁ କେନ୍ସି ବି ଦୁକାନରେ ଇଜିଲି ମିଳିଯିବ ଆପଣଙ୍କୁ। ତାପରେ ଦେଖମା ଆମକୁ ଚିନି ଦରକାର। ସୁଗର ସିରପ୍ ଆମକୁ ଟିକେ ଗାଢ଼ା ବନାବାର୍ ଲାଗି ଅଛି। ତ ଚିନି ମୁଇଁ ଇନୁ ନେଇଛେ 200 ଗ୍ରାମ ଖଣ୍ଡେ ନେଇଛେ ଏଇଟା। ତାପରେ ନେକ୍ସଟ ଅଛି ଅଏଲ୍ ଫ୍ରାଏ କରବାର୍ ଲାଗି। ମୁଇଁ ଇନୁ ଗୋଟେ ବାଉଲ୍ ନେଇଛେ, କିନ୍ତୁ ତେଲ ଆମକୁ 2-3 ବାଉଲ୍ ଫ୍ରାଏ କରବାର୍ ଲାଗି ଦରକାର। ତାପରେ ଆମର 4 ନମ୍ବରଟା ହେଉଛି ସୋଡ଼ା, ଖାଇବା ସୋଡ଼ା ଆମକୁ ଦରକାର, କିନ୍ତୁ ବହୁତ କମ୍ ପରିମାଣରେ ଦରକାର। ତ ଏଇ ଚାରିଟା ତିନିଟା ଜିନିଷରେ ଆମର ମଜେଦାର ରସବରାଟା ଆମର ହେଇଯିବା। ତାପରେ ନୁନ୍ ଟେଷ୍ଟ ହିସାବରେ ଦେବେ, ଗୋଟେ ପିଞ୍ଚ ଦେଇପାରିବେ, ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଠିକ୍ ଅଛି, ଚାଲୁନ୍ ଏବେ ବନାବାର ବତାମି ଆପଣଙ୍କୁ ମୁଇଁ। ଶୁଖିଗଲା ପରେ ବେଶୀ କିଛି କଲର୍ ଚେଞ୍ଜ ନାଇଁ ହୁଏ। ତାପରେ ଏଇଟା ଆମେ ଏଥିରେ ଦଳି ନେମା। ଏଇଟା 4 ଘଣ୍ଟା ହେଲା ପରେ ପୁରା ଭଲସେ ବୁତୁରି ଯିବା। ତାରପରେ ଏଇଟା ଏମିତିକି ଡବଲ୍ ସାଇଜ୍ ହେଇଯିବା। ମୁଇଁ ଗୋଟେ ବାଉଲ୍ ଦେଇଥିଲି ଦାଏଲ୍, ଏଇଟା ପୁରା 2 ବାଉଲ୍ ହେଇଯିବା ପୁରା। ଏଟାକେ ତାପରେ ଆମେ କାଁ କର୍ମା, ଏଟାକେ ଏମିତିକି ଘଷମା ଭଲସେ। ଏ ଘଷବାର୍ ଦ୍ୱାରା କାଣା ହେବା, ଏଥିରେ ଯେନ୍ ଛାଲିଟା ଅଛି ବାହାରିଆ, ବାହାରର ସ୍କିନ୍ ଯେନ୍ ଅଛି, ଏଇଟା ଧୋଇ ହେଇକିରି ପଲେଇଯିବା। ଆମେ ଏମିତିକିରି ରଗଡ଼ି ରଗଡ଼ି କରି ଏଟାକେ ଘଷମା ବେଲେ ଏଇ ହ୍ୱାଇଟ୍ ସର୍ଫେସ୍ଟା ଆମକୁ ଦରକାର, ଆଉ ଏ ବାହାରିଆର ଯେନ୍ ଅଛି ଏଇଟା ଛାଲିଟା ଆମକୁ ଦରକାର ନାହିଁ। ତ ଏମିତି ଏମିତି ଘଷିକରି ଏଟାକେ ଆମେ ଏବେ ଗ୍ରାଇଣ୍ଡ କର୍ମା ଭଲସେ ଆଉ ପେଷ୍ଟ ବନେଇଦେମା। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଆଣଟା କେନ୍ତା ହେଇଛି ଯେ। ଏଇଟା କମ୍ ପାନି ଦେଇକରି ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ବେଶୀ ପାନି ଦେବେ ବେଲେ ବରା ବିଲକୁଲ ବି ବନେଇ ନାଇଁ ହୁଏ। ଯେନ୍ ଆପଣ ରେଡ଼୍ ରେଡ଼୍ ଟାଇପ୍ର ଦିଶୁଛି, ଏଇଟା ଛାଲି ଲାଗି, ଛାଲି ଯେନ୍ ଟିକେ ଟିକେ ରହିଯାଇଥିଲା, ଯେନ୍ଟା ସଫା କରି ନାଇଁ ହେଲା, ସେଥିର୍ ଲାଗି ଏଇଟା ଏନ୍ତା ଦିଶୁଛେ। ବାକିଟା ଥିଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଏଟାକେ ଆମେ ରଖିଦେମା ଏବେ, ଆଉ କମ୍ ସେ କମ୍ ଅଧା ଘଣ୍ଟା ଲାଗି ଆମେ ଏଟାକେ ଖାପିକରି ରଖିଦେମା। ତାପରେ ଅଧା ଘଣ୍ଟା ପରେ ବତାମି ମୁଇଁ କାଣା କର୍ମା ଯେ। ତ ଆଣ ତ ଅଧା ଘଣ୍ଟା ଲାଗ୍ବା ହେବାର୍ ଲାଗି, ତ ସେଥିର୍ ଭିତରେ ଆମେ କାଁ କର୍ମା, ଆମେ ଚିନି ଶିରାଟା ବନେଇନେମା। ତ ଚିନି ଶିରା ଟିକେ ବହଲିଆ ବନାବାର୍ ଲାଗି ପଡ଼ବା। ଆପଣ ଦେଖୁନ୍, ଏଇଟା ପାନିଆ ବିଲକୁଲ ବି ନାଇଁ ହୁଏ। ତ ମୁଇଁ ଚିନି ପକେଇଦେଲି। ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ ନୁହେଁ କରେ। ଏଥିରେ 1.5 କପ୍ରୁ ଉପରେ ଚିନି ଯିବା, 1.5 କପ୍ ଚିନି 200 ଗ୍ରାମ ପାଖାପାଖି ଯିବା। ତାପରେ ମୁଇଁ ଏଥିରେ ପାଣି ଦେମି। ପାଣି କେତେ ଦେମି ନା, ଚିନିର ଡବଲ୍ ଦେମି ପାଣି ମୁଇଁ। ଆଉ ଏଟାକେ ଏବେ ଆମେ ଫାୟାର୍ ଅନ୍ କରିକରି ମୁଇଁ ଏଟାକେ ଭଲସେ ଫୁଟବାର୍ ଲାଗି ଦେମି। ଆପଣଙ୍କୁ ବତାମି ମୁଇଁ ଯେ ଚିନିର ପାଗଟା କେମିତି ହେବାର୍ କଥା। ଦେଖୁନ୍, ଚିନି ଶିରାଟା ଆମକୁ ବହଲିଆ କେନ୍ତା ବନାବାର ଅଛି ନା, ଦୁଇଟା ଆଙ୍ଗ୍ଠି ମଝିରେ ରଖ୍ଲି ବେଲେ ଶିରାଟା ଚପ୍ ଚପ୍ କର୍ବା ଆମକୁ। ଗୋଟେ ତାର ଦୁଇଟା ତାର ଚାଛନି ବନାବାର ନେଇନ, ଯେନ୍ତାକି ଗୋଲାପ ଜାମୁନରେ ବନାସନ୍ ଠିକ୍ ଆମକୁ ହେନ୍ତା ଚାଛନି ଦରକାର। ଦେଖୁନ୍, ମୁଇଁ ଚାଛନି ଦେଖେଇ ଦଉଛେ, ଏତେ ବହଲିଆ ଦରକାର, ବେଶୀ ବହଲିଆ ଦରକାର ନାଇଁ ଚାଛନି। ଆଉ ଠିକ୍ ଏଥି ଟାଇମ୍ରେ ମୁଇଁ କାଁ କର୍ମି, ଏଥିରେ ଇଲାଚି ରଖିଛେ ମୁଇଁ, ଇଲାଚି ଫ୍ଲେଭର୍ ଲାଗି ଗୋଟେ ଯୁଡ଼େ ଦେଇପାରମୁ। ତ ମୁଇଁ ଇନୁ ଦୁଇଟା ଇଲାଚି ପକେଇଦେଲି। ଏଇଟା ହେଇଗଲା, ଚାଛନି ହେଇଗଲାନ। ମୁଇଁ ଏବେ ଏଇଟାକେ ବନ୍ଦ କରିଦେମି ଆଉ ଏଟାକେ ଖାପିକରି ରଖିଦେମି। ଅଧା ଘଣ୍ଟା ହେଇସାରିଲା ପରେ ଦେଖୁନ୍, ଏଟାକେ ମୁଇଁ ଟିକେ ଫେଟୁଥିଲି ଏଇଟା। ବୋଲେ ଏବେ ଆମେ କାଁ କର୍ମା, ଏଇଟା କିନା ଫେଟ୍ମା ଭଲସେ ଆମେ। ଦେଖୁନ୍, ମୁଇଁ ୱିସ୍କର୍ ୟୁଜ୍ କରୁଛେ, ଆପଣ ହାତେ ବି ଫେଟି ପାରବେ। ଆଉ ଇଲେକ୍ଟ୍ରିକ୍ ୱିସ୍କର୍ ଅଛି ବୋଲେ ତ ଭଲ୍ ଏ। ଆମେ ଫେଟ୍ମା, ଫେଟବାର୍ କାରଣ ହଉଛି ଯଦି ଏଇଟା ଯେତେ ହାଲକା ହେବା, ଏଇଟା ସେତେ ଭଲସେ ବରାଟା ଫୁଲବା। ଠିକ୍ ଅଛି, ତ ଏଇଟା ଭଲସେ କମ୍ ସେ କମ୍ 10ରୁ 15 ମିନିଟ୍ ଆମକୁ ଫେଟବାର୍ ଲାଗି ପଡ଼ବା। ତ ଫେଟି ସାରିଲା ପରେ ଯାଇକି ବରାକେ ଆମେ ଛାନ୍ମା। ଠିକ୍ ଅଛି, ବେଟର୍ରେ କାଁ କର୍ମା ଆମେ, ଦେଖୁନ୍, ସୁଢ଼ା କମ୍ ଦେମା ପୁରା, ହେନ୍ତେ ବି ଏଇଟା ହାଲକା ଅଛି, ସୁଢ଼ା କମ୍ ଦେମା। ତାପରେ ସୁଢ଼ା ଦେଇକରି ଆମେ ନୁନ୍ ଟିକେ ବାଗିର୍ ଦେମା। ମିଠା ଏ ତ ହେଥିଲାଗି ଆମେ ଟିକେ ବାଗିର୍ ନୁନ୍, ଚୁଟକି ଭର୍ ନୁନ୍ ଦେମା। ଆଉ ଏଟାକେ ଭଲସେ ଏବେ ଆମେ ଭଲସେ ମିକ୍ସ କରିଦେମା। ତାପରେ ଯାଇକିରି ଆମେ ବରାକେ ବନାମା। ଆମେ ମିକ୍ସ କରିଦେମା ଭଲସେ, ତାପରେ ଏବେ ବରା ଆମେ ଛାନ୍ମା। ଦେଖୁନ୍, କଢ଼େଇ ବସା ହେଲା। କଢ଼େଇ ବସା ହେଲା ପରେ ଆମେ ଚେକ୍ କର୍ମା ଟେମ୍ପରେଚର୍। ଦେଖୁନ୍, ଗୋଟେ ବୁନ୍ଦା ପକା ହେଲା ଏନୁ। ଦେଖିବେ, ପକଉନ୍ ସେଇଟା ଉପଲି ଯିବା, ଫ୍ଲୋ ହେଇଗଲା, ମାନେ ଜାନ୍ମା ଯେ ପାକଟା ବଢ଼ିଆ ହେଇଛି। ଏଇ ଟେମ୍ପରେଚର୍ରେ ଆମେ ବାକି ବରାମାନଙ୍କୁ ଏବେ ଦେମା। ଦେଖୁନ୍, ବରା ଏବେ ଗୋଟେ ଗୋଟେ କରି ପକା ହେଲା। ଆଉ ପକା ହେଲା ପରେ ସାଇଜ୍ ଆପଣ ଯେନ୍ତା ବନାବେ ଚଲବା, ଟିକେ ବଡ଼ କଲେ ଭଲ୍ ଲାଗ୍ସି। ଆଉ ଏଇଟା ଗୋଲାପ ଜାମୁନ୍ ଲେଖେ ପୁରା ଟେଷ୍ଟ ଆସ୍ବା, ହେଥିଲାଗି ସାଇଜ୍ ଟିକେ ବଡ଼ କରାହେଇଛି। ଆର୍ ଦେଖୁନ୍, ପକଉନ୍ ସାର୍ ପୁରା ଉପଲି ଯାଉଛି। ଏଇଟା ଏତେ ହାଲକା ଆଉ ଏତେ ଟେଷ୍ଟି ବି ଲାଗ୍ସି। ଆପଣ ତ ଏନ୍ତା କରି ବରାମାନଙ୍କୁ ଆପଣ ଛାଣି ନେବେ। ଦେଖୁନ୍, ବରା ମାନେ କେତେ ସୁନ୍ଦର ଦିଶୁଛନ୍ ଯେ ମାନେ ପୁରା ଆଉ ପୁରା ଆଲୁ ଚପ୍ ସେପ୍ରେ ହିଁ ଜଣାପଡ଼ୁଛି ଏଇଟା ପୁରା। କିନ୍ତୁ ଖାଇବାର୍ ଲାଗି ଏଇଟା ବହୁତ ଟେଷ୍ଟି ଏ। ଏଟାକେ ଟିକେ ଲାଲ କରବାର୍ ଲାଗି ପଡ଼୍ସି, ବ୍ରାଉନ୍ରେ ନାଇଁ ଅଲଗାବେ ଏଇଟା। ଏଇଟା ଟିକେ ଲାଲ କର୍ମା ଆମେ। ଉଲ୍ଟେଇ ଦେଲା, ଆମେ ଟର୍ନ କରିଦେଲା, ଉଲ୍ଟେଇ ଦେଲା ଆରି ଫାଲକେ। ତାପରେ ଦୁଇ ଫାଲ ଦୁକୁରି ଆମେ ଭଲସେ ଫ୍ରାଏ କର୍ମା ଆଉ ଲାଲ କରି ଆମେ ଛାଣିଦେମା ଏଟାକେ। ଦେଖୁନ୍, ବରା ମାନେ କେତେ ଲାଲ ହେଇଗଲା। ଏଥିରେ ହିଁ ଲାଲ କରବାର୍ ଲାଗି ଅଛି ଆମକୁ। ଆଉ ଏଇଟା ହେଇଗଲା। ଏବେ ଆମେ ଏତିକି ଅଲଗେଇ ଦେମା। ତ ଏମିତି କରି ବରା ଆମର ରେଡ଼ି ହେଇଗଲା ଏଇଟା। ଆଉ ଏଇଟା ଆମେ ସବୁ ବରାକେ ଏମିତି କରି ଛାଣି ନେମା, ତାପରେ ଯାଇକରି ଶିରାରେ ପକାମା। ଦେଖୁନ୍, ଶିରା ମୋର୍ ମୁଇଁ ଆଉ ଟିକେ ଗରମ କରିଦେଲି। ଏଇଟା ବରା ଛାଣିଲା ଭିତରେ ଥଣ୍ଡା ହେଇଗଲା, ତ ମୁଇଁ ଟିକେ ଗରମ କରିଦେଲି ଏଇଟା। ତ ଏବେ ଆମେ କାଁ କର୍ମା, ବରା ମାନେ ଯେନ୍ ବନେଇଛୁ ଆମେ ତାହାକେ ପକାମା ଏବେ। ଦେଖୁନ୍, ମୁଇଁ ଏତେ ପକାଲି, ମୋତେ ବେଶୀ ପକେଇଦେଲେ ମାନେ କମ୍ ହେଇଯିବା ଲେଖେ ଲାଗ୍ଲା, ତ ହେଥିର୍ଲାଗି ମୁଇଁ ଏତେ ପକାଲି ଆଉ ଅଧା ରଖିଥିଲି ନମକିନ୍ ଲାଗି। ଏବେ ମୁଇଁ କାଁ କର୍ମି, ଏଇଟାକେ ଭଲସେ ମୁଇଁ ଏଟାକେ ମିକ୍ସ କରିଦେମି ଭଲସେ, ଯେନ୍ତାକି ଶିରା ସବୁ ବରାକେ ପାଇଯିବା। ତାପରେ ମୁଇଁ କାଁ କର୍ମି, ଏଟାକେ ଢାକିଦେମି ଆଉ ରଖିଦେମି। ଦେଖୁନ୍, ଏଟାକେ ଆମେ ରଖିଥିଲା 10-15 ମିନିଟ୍। ରଖ୍ଲା ପରେ ଏଟାକେ ଭଲସେ ଶୋଷି ଦେଇଥିବା। ଏଛେନ୍ ଦେଖ୍ମା ଆମେ ବରାଟା କେନ୍ତା ହେଇଛି ଯେ। ଦେଖୁନ୍, ବରା କେନ୍ତା ହେଇଛି, ପୁରା ଶୋଷି ଦେଇଛି। ଗୋଟେ ଗୋଟେ ବରା ଆପଣଙ୍କୁ ଦେଖେଇଦେମି ମୁଇଁ। ପୁରା ଏତେ ଫ୍ଲଫି ଅଛି ଏଇଟା, ଏତେ ରସ୍ ଭରି ଯାଇଛି ଏଇଟା। ମୁଇଁ ଆପଣଙ୍କୁ ଫାଡ଼ିକି ଆପଣ ଦେଖିପାରୁଥିବେ, ମୁଇଁ ଚିପୁଛେ ବୋଲେ ତ ରସ୍ କେତେ ମାନେ ବାହାରି ଯାଉଛି ଏଇଟା। ବାକି ମୁଗ ବରା ତ ବି ଆହୁରି ବଢ଼ିଆ ଲାଗ୍ସି। ଆପଣ ଟ୍ରାଏ କରୁନ୍। ମୁଇଁ ଫାଡ଼ି କରି ଦେଖେଇ ଦଉଛି ଆପଣଙ୍କୁ। ଦେଖୁନ୍, କେତେ ରସ୍ ଅଛି ଯେ ଏଇଟା କେତେ ଭିତରକେ ଯାଇଛି ଯେ ବହୁତ ଟେଷ୍ଟି ଲାଗ୍ସି। ଆପଣ ଥରେ ଟ୍ରାଏ ନିଶ୍ଚିତ ଭାବରେ କରିବେ।
Thanks for watching.
Like,
comments,
share, subscribe.
and